ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆଜି ରହୁଛେ ଗୁରୁବାର ଆଉ ଟାଇମ୍ ହେଇଗଲାନ 4:30 ସକାଳଟା ଏଇଟା। ତ ଆଜି ମୁଇଁ ବହୁତ ବଢ଼ିଆ ପୁରା ଉଠିଛେଁ 4:30 ବେଲେ, ତଥାପି ବି ଅନ୍ଧାର ହେଇଛେ। ଆଉ ଆଜି ମା ଲକ୍ଷ୍ମୀଙ୍କର ପୂଜା, ତ ସେଥିର୍ଲାଗି ନେଇକେ ଭାଦ୍ରବ ମାସେ ପଡ଼ିଛେ ଏଇଥରକା। ତ ବଢ଼ି ପୁରା ଜଲ୍ଦି ଗଲା ଉଠିଲେ ନାଇକେ ସବୁ କାମ ଧନ୍ଦା ଜଲ୍ଦି ଜଲ୍ଦି ନିପଟାମି। ଯେନ୍ଟାକି ଦେଖୁନ୍, ହେପି ନିପି ଶୋଇଛନ୍ତେ, ତ ସେମାନେ ଏତେବେଲେ ଉଠବେ ଯେ କାଁ କରବି, ତ ସେଥିର୍ଲାଗି ଶୋଇଛନ୍, ଶୋଇଥାନ୍ ବୋଇଲି। ଆଉ ମୁଇଁ ଘର ଦ୍ୱାର ଟିକେ ବନ୍ଧା ଚତରା କର୍ମି। ଦେଖୁନ୍, ଏଇଟା ବାହାରେ ଲାଇଟ୍ଟା ଜଲୁଛେ। ଆଉ ଶୋଇଥିଲା ଘରେ କିନି କି ଯେନ୍ ଶୋଇଥିସନ୍ ସେଥିରେ ଖଟ ତଲ୍ ଆଡ଼େ ନା ବନ୍ଧା ବନ୍ଧି କରନ୍ କହେସନ୍, ତ ନା ବନ୍ଧେ ହେନ୍ତା। ବାକି ଇଆଡ଼େ ଟିକେ ଟିକେ ସବୁଆଡ଼େ ଟିକେ ଟିକେ ଝାଡ଼ୁ ଦେଇନେମି, ନା ଦେଲେ ବି ନା ବନି। ତ ଗାଧି କରି ଆଇବ, କେତେ ହେଲେ ଝାଡ଼ୁ ଲଗାବ ସବୁଆଡ଼େ? ତ ସେଥିର୍ଲାଗି ନେଇକେ ସବୁଆଡ଼େ ଝାଡ଼ୁ ଦେଇ ଲଗେଇନେମି। ଆଉ ତାପରେ ମୁଇଁ ଯିମି ଗାଧି। ଏଇଟା ଘର ଭିତର ଟିକେ, ବାରଣ୍ଡା ଟିକେ। ଆଉ ଆପଣମାନେ ତ ଜାନିଛନ୍ ଘର ଦ୍ୱାର ହେଇ ଅବସ୍ଥା ହେଇକିରି ପଡ଼ିଛେ ତେଲ୍। ତ ଖାଲି ଜଷ୍ଟ କିଛି ନାଇଁ, ସେଦିନ ତ ସୁରେଇଥିଲି ନୂଆଖାଇ ଦିନକା ଖତ ଦେଇକରି, ତ ଏଚକା ନାଇଁ ଦିଆ ହେନ୍ତା ଖତ ଦେଇକରି ନାଇଁ ସୁରେଇ, ଖାଲି ଖତ ପାଏନ୍ ଟିକେ କାଲି ଝିଟି ନେଇଥିନୁ ବେଲବୁଡ଼ାକା। ତ ଆଜି ଖାଲି ଜଷ୍ଟ ଟିକେ ବନ୍ଧେଇ ଦେମି ଏଇଟା ବୋଲଛେଁ। ସକାଲୁ ଉଠିଲି କି ବନ୍ଧେଇ ଦେମି। ଏଇଟା ଝୋଖ ଟିକେ ଝିଟି ନେଇଥିଲେ ବେଲେ ନାଇକେ, ତଥାପି ବି ତାର୍ ମାନେ ବନେ ଟିକେ ଟିକେ ପାଏନ୍ ଦେଇ ନେଇଥିଲି, ଯେନ୍ଟାକି ଘସଲା ଲିପଲା ବାଗିର୍ ଦିଶୁଥିଲା ବନ୍ଧେଇ ନେଲେ। ତ କାଁ କରିବେ, ଓଲ୍ ଅଛି ନେ ବାରଣ୍ଡାଟା, ପାଏନ୍ ମାନେ ଦଉଛୁଁ କାନ୍ଥି ମାନଙ୍କୁ ବି ଟିକେ ବେଲେ ସେଥିରେ ଓଲ୍ ଅଛେ ବେଲେ ନେଇକେ ହେନ୍ତା କିଛି ନାଇଁ କରି ଖାଲି ଜଷ୍ଟ ଖତ ପାଏନ୍ ଟିକେ ଝିଟି ନେଇଛୁଁ। ତ ଏଇଟା ମୁଇଁ ଝାଡ଼ୁ ଲଗେଇ ନେମି। ଝାଡ଼ୁ ଲଗେଇ ସାରିଲା ପରେ ତାପରେ ଯିମି ମୁଇଁ ଗାଁ ଖୁଇଲା। ଗାଁ ଖୁଇଲାଟା ତାପରେ ଝାଡ଼ୁ ଲଗେଇ କରି ଆସ୍ଲା ପରେ ତାପରେ ବେର୍ ଆଡ଼କେ ଝାଡ଼ୁ ଲଗାମି। ଆଉ ଗାଁ ଖୁଇଲା ଆଡ଼େ ବନ୍ଧେଇ ଗଲା ବେଲେ ନେଇକେ ନେ ଦମ୍ ଲାଗ୍ଲା ଟିକେ ଗାଁ ଖୁଲିକେ ଝାଡ଼ୁ ଲଗାବାର୍ ଲାଗି। କାଁ କରି ବେଲେ ନିକେ ବହୁତ ଅନ୍ଧାର ଲାଗୁଥିଲା ଆଉ ଆଖେ ପାଖେ ବି କେହି ନାଇଁ ଉଠିଥାଇତେଲ୍। କେହି ଭିତରେ ଉଠିଥିବେ, ବାକି ନେଇକେ ତାଙ୍କର୍ କବାଟ ମାନେ ନାଇଁ ଖୁଲିଥାଇତେଲ୍। ତ ସେଥିର୍ଲାଗି ମତେ ଦମ୍ ନାଇଁ ଲାଗ୍ଲା ଇଟା ଗାଁ ଖୁଲି ଆଡ଼କେ ବନ୍ଧେଇ ଯିବାର୍ ଲାଗି। ଆଉ ତାପରେ ମୁଇଁ ପଲାସି ତାପରେ ବେର୍ ଆଡ଼କେ ବନ୍ଧେଇ। ଏଇଟା ଦେଖୁନ୍, ଅନ୍ଧାର ପୁରା ବହୁତ ଅନ୍ଧାର ହେଇଛେ, ଆପଣମାନେ ଦେଖିପାରୁଥିବେ, ଖାଲି ଲାଇଟ୍ଟା ଟିକେ ଜଲୁଥିଲା। ତ ଏଇଟା ମୁଇଁ ଫେର୍ ଏଇଟା ଆସିଲି ବେର୍ ଆଡ଼କେ ବନ୍ଧେଇ, ବେର୍ ଆଡ଼େ ଟିକେ ବନ୍ଧେଇ ଦେମି। ଏଇଟା ଖାଲି ସବୁ ନେଇକେ ମୁନଗା ପତରେ, ମୁନଗା ଗଛର ମୁନଗା କିନି ଯେତ୍କି ବି ପତର୍ ଥିଲା ସବୁ ଝଡ଼ି ଗଲାନ। ଦେଖିପାରୁଥିବେ, ପୁରା ଅନ୍ଧାର ଦିଶୁଛେ, ପୁରା କିଛି ଦିଶବାର୍ ନି ବନ୍ଧଉଛେଁ ଯେ ଗଲି। ତ ହେତ୍କି ଅନ୍ଧାର ହେଇଥିଲା। ଆଉ ତାପରେ ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲି। ଗାଧେଇ ଗୁଧା କରି ଆସିଲି ଆଉ ତାପରେ ଏଇଟା ଦେଖୁନ୍, ଚାହା ଟିକେ ବନେଇଦେଲି। ଚାହା ବନେଇ ସାରିଲା ପରେ ଇନ ମୁଇଁ ଦାଏଲ୍ ବସେଇଛେଁ, ଡାଲମା ଟାଇପ୍ର। ଏଇଟା ମୁଇଁ ହଲ୍ଦି ନା ଲଗେଇଥାଇ, ଆଗରୁ ଫଲ୍ ମୂଲ୍ ଲଗେଇ ନେଇଥିଲି ଆଉ ଦାଏଲ୍କେ ଲଗେଇ ନେଇଥିଲି। ତ ଏଇଟା ପରେ ହଲ୍ଦିକେ ଲଗଉଛେଁ। ଆଉ ଇଆଡ଼େ ଭାତ୍ ହେଇଗଲାନ, ଭାତ୍କେ ଛାନ୍ମି। ଭାତ୍ ଟିକେ ଜଷ୍ଟ ଆଗ୍କେ ପଲେଇ ଯାଇଥିଲାନ, ଯେନ୍ଟାକି ଯେତ୍କି ରଖ୍ବାର୍ କଥା ନିକେ ତାଥିରୁ ଟିକେ ଅଧିକା ହେଇଯାଇଥିଲାନ। ଆଉ ଅରୁଆ ଭାତ୍ ନିକେ ଟିକେ ତାର୍ ମାନେ ଟାଣିଥିବା ଛାନ୍ଲେ ଭଲ୍ ହେସି। ତ ଟିକେ ଇଏ ହେଇଯାଇଥିଲାନ ବେଲେ ତଥାପି ବି ନାଇକେ ବେଶୀ ଟାଇମ୍ ଯାକ ଭାତ୍ ରହେବା ବେଲେ ଝଡ଼ିଯିବା ନ, ଏଇଟା ଝଡ଼ି ଝଡ଼ି ଯାଏସି ବେଲେ ହେନ୍ତା ହେଇ ଫରେଇ ଫରେଇ ହେବା ନ ତାର୍ ମାନେ ବୋଇଲି। ଆଉ ଟିକେ ଆଗ୍କେ ଯାଇଦେଲି ଆଉ ତାପରେ ହେଇଗଲା ଭାତ୍। ଏଟା ଭାତ୍ ଛାନୁଛେଁ ଆଉ ସିଆଡ଼େ ଦାଏଲ୍ଟା ବସେଇ ନେଇଛେଁ, ଡାଲମା ଟାଇପ୍ର ଲଗେଇ ନେଇଛେଁ। ଫଲ୍ମୂଲ୍ ସବୁ ଲଗେଇ ଦେଇଛେଁ, ଆଲୁ, ବେଗନ୍, ମାଖନ୍, ତାପରେ ପାତଲ୍ଘଣ୍ଟା ଏସବୁ ଲଗେଇ ଦେଇଛେଁ। ଆଉ ସିଆଡ଼େ ଡାଲମା ବସେଇ ଦେଇଛେଁ। ଆଉ ତାପରେ ଏଇଟା ନେଇକେ ସକାଲର୍ ଟିଫିନ୍ ଆମେ ଖାଇମୁ କହିଲି, ତ ମୁଇଁ ଇଟା ଅଟା ଚିଟକୁଛେଁ, ଅଟା ରୁଟି ଦୁଇ ପଟ ସେଙ୍କି ନେମି। ଆଉ ଆପଣମାନଙ୍କୁ କହିଥିଲି ବି ଗୋଟେ ଭିଡ଼ିଓରେ, ଯେନ୍ଟାକି ପୂଜା ପାଠରେ ବି ଲାଗ୍ସି ଗଛର୍ ଫଲ୍ର ତେଲ୍ ବୋଲିକରି। ଆଉ ଏଇଟା ଚିଟକି ଚୁଟକା ନେଲି, ବେଲି ବୁଲା ନେଲି। ବେଲି ସାରିଲା ପରେ ଇନ ମୁଇଁ ସେକୁଛେଁ, ରୁଟି ସେକୁଛେଁ। ଆଉ ସେଟା ହଉଛେ ଡୁରି ତେଲ୍ କହେସୁଁ ଆମେ। ସେ ମହୁଲ୍ ଗଛର୍ ଫଲ୍ ଯେନ୍ ଟୋଲ୍ ଫଲ୍ସି ନିକେଁ, ସେ ଟୋଲ୍ ହେସି ଡୁରି ତେଲ୍, ଡୁରି ତେଲ୍ କହେସନ୍। ବେଲେ ସେତୁ ନେଇକେ ପୂଜା ପାଠ୍ ବି କର୍ସନ୍। ଆଉ ଯେତ୍କି ବି ତୁନ୍ ଶାଗ୍ ରନ୍ଧା ହେବା, ତାର୍ମାନେ ଭୋଗ୍ ଲଗାଲେ ବି ଚଲ୍ସି, ଘି ଟାଇପ୍ର ତାର୍ମାନେ ହେନ୍ତା ଏ। ତ ଡୁରି ତେଲେ ଏଇଟା ସେକି ଦଉଛେଁ ରୁଟିକେ। ଆଉ ଦେଲ୍ ହେଇଗଲା। ଦେଲ୍ ହେଇସାରିଲା ପରେ ଏଇଟା ମୁଇଁ ବନାମି ଖାଲି ଭେଣ୍ଡି ଖଟା ଟିକେ। ଆଉ ଦେଲ୍ ଆଉ ଡାଲମା ଆଉ ଭେଣ୍ଡି ଖଟା ଖାଲି ହିଁ ରାନ୍ଧମି। ଏଇଟା ପାଏନ୍ ବର୍ଷୁଛେ ତେଲ୍, ଆପଣମାନେ ଦେଖିପାରୁଥିବେ, ଉଦା ହେଇଛେ ତେଲ୍, ପାଏନ୍ ବର୍ଷା ହଉଥିଲା ହେଇଦିନ ବି। ଆଉ ତାପରେ ନିକା ଚାଉଲ୍ ଆଉ ସାନ ବିରି ଗୁଡ଼ା ବତରେଇଥିଲି, ତ ଲାଇନ୍ ନାଇଁ ଥାଇ, ବେଲେ ଏଇଟା ମୁଇଁ ଶିଲେ ବାଟୁଛେଁ। ଆଉ ଲାଇନ୍ ଥିଲେ ବି ମୁଇଁ ତଲ୍କେ ବାଟି ବାରିକେ କଦରା ଲାଗ୍ସି, ଏଇଟା ବାଟି ସାରିଦେଲି। ଆଉ ତାପରେ ମୁଇଁ ସେଟା ନିକେ ମଡ଼ା ବନାମି। ଆଉ ଏଇଟା ଭେଣ୍ଡି ପାତଲଘଣ୍ଟା ଖଟା। ଦେଖୁନ୍, ଏଇଟା ଭେଣ୍ଡି ଭାଜି ହେଇଗଲା କି ପାତଲଘଣ୍ଟା ଆଉ ଏଇଟା ହଳଦୀ ଟିକେ, ନୁନ୍ ଟିକେ ସବୁ ଦେଇକରି ଭେଣ୍ଡି ପାତଲଘଣ୍ଟା ଟିକେ ଖଟା କରିଦେମି। ଆଉ ବେଶୀ କିଛି ନାଇଁ ରାନ୍ଧି, ଏନ୍ତା ହରବର ଟାଇମ୍ ଥିଲା। ଆଉ ତାପରେ ପୂଜା କରିସାରିଲା ପରେ ନିକେ ଫେର୍ ରାନ୍ଧସି ମୁଇଁ ଶାଗ୍ ଆଉ ଉଷୁନା ଭାତ। ଉଷୁନା ଭାତ ଏଦିନ ଖାଏସନ୍, ବାକି ଅରୁଆ ଭାତ ମୁଇଁ ଏକ୍ଲା ହିଁ ଖାଏସି, ବାକି କେହି ନାଇଁ ଖାନ୍, ସମସ୍ତେ ଉଷୁନା ଭାତ ଖାଏସନ୍। ତ ପୂଜା ପାଠ କରିସାରିଲେ ତାପରେ ରାନ୍ଧମି ଉଷୁନା ଭାତ ବୋଲି। ତାପରେ ରାନ୍ଧା ବଢ଼ା ସବୁ ସାରିଦେଲି, ମଡ଼ା ପିଠା ସବୁ କରିସାରି ନେଲି। ଆଉ ତାପରେ ଏଇଟା ଦେଖୁନ୍, ଝୁଟି ପକଉଛେଁ। ଇନ ମୁଇଁ ମହାପ୍ରଭୁ କର୍ମି, ମା ଲକ୍ଷ୍ମୀଙ୍କୁ ବସାମି। ଆଉ ତାପରେ ମହାପ୍ରଭୁ ଏଇଟା ଲକ୍ଷ୍ମୀଙ୍କୁ ଗୁଧେଇ ଦଉଛେଁ ହଳଦୀ ଘି ଆଉ ଅଏଁଲା ପତରରେ। ତ ଏଇଟା ସବୁ ଲକ୍ଷ୍ମୀ ତାଙ୍କର୍ ସେଟ୍ ଯେତେ ଅଛେ ସବୁକେ ମାଞ୍ଜି ଦଉଛେଁ, ମାଜି ବେଲେ ତାର୍ ମାନେ ଧୁଇ ଦଉଛେଁ। ଆଉ ତାପରେ ଗୁଧେଇ ଦଉଛେଁ। ଗୁଧେଇ ଗୁଧା କରି ଏଇଟା ଥୁଇଦେଲି ଦେଖୁନ୍। ଆଉ ଗୁଧେଇ ସାରିଲା ପରେ ତାପରେ ଏଇଟା ମୁଇଁ କଲସ୍ର ଖଞ୍ଜା କରୁଛେଁ, କଲସ୍ ବସାବାର୍ ଲାଗି। ତାରପରେ ଇନ ନେଇକେ ମୁଇଁ ମ୍ୟୁଜିକ୍ ଦେଇନଉଛେଁ, ଆପଣମାନେ ଦେଖୁନ୍ କେନ୍ତା ପୂଜା କରଲି ଯେ।
ତ ଏଇଟା ଦେଖୁନ୍, ମା ଲକ୍ଷ୍ମୀନ ପୂଜା କରି ସାରିଦେଲି ଆଉ ଫଲମୂଲରେ ପେନ୍ଟା ଛଡ଼େଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ବୃନ୍ଦାବତୀ ଗଞ୍ଜନିକେ ଯାଉଛେଁ ପୂଜା କରି। ଆଉ ତାପରେ ଦେଖୁନ୍, ବୃନ୍ଦାବତୀ ଗଞ୍ଜନ ଫେର୍ ପଲେଇ ଆସିଲି। ଆଉ ଫୁଲ୍ ଦୁଇଟା ଥିଲା ବେଲେ ଏଇଟା ଫେର୍ ଚଢ଼େଇ ଦଉଛେଁ ଘରର ଭଗବାନଙ୍କୁ। ଆଉ ତାରପରେ ଏଇଟା ଘେ ଗଲା। ଆଉ ତାପରେ ନେଇକେ ଫେର୍ ଏଇଟା କ୍ଷୀରି ଆନିଛେଁ, କ୍ଷୀରି, ମଡ଼ା ଆଉ ସେ ଛୋଟ ପିଠା ବନେଇଥିଲି, ସେତୁ ପେନ୍ ଛଡ଼େଇ ନେମି। ଆଉ ତାପରେ ଭାତ ଆଉ ଡାଲମା ଖଟା ଯେନ୍ କରିଛେଁ, ସେତୁ ପେନ୍ ଛଡ଼େଇ ନେମି। ତ ଏଇଟା ପରା ଥାଲି ତ ନାଇଁ ଧରବାର୍, ତ ଧରୁଥିଲା ବାକି ଢଲି ଯାଉଥିଲା ବେଲେ ସେଥିର୍ଲାଗି ମୁଇଁ ଫେର୍ ଏଇଟା ସାଇଡ଼୍ରେ ଥୁଇ ଦେଇଛେଁ। ଆଉ ଏଇଟା ଫେର୍ ମୁଇଁ ପେନ୍ ଛଡ଼େଇ ଦେମି। କାଁ ବୋଲଛୁ ଗୋ ବେଟା? କେନ୍ଟା ଗୋ ତୁମରଟା? ଏଇଟା ତୁମରଟା ଗୋ? ଏଇଟା ପିନ୍ଧବ ଗୋ? ଏଇଟା ଧୋତିଆ କି ଲୁଙ୍ଗିଆ ଗୋ? କି ଶାଢ଼ୀଆ ଗୋ? କାଣା ଗୋ? କହିଦେ ତ ଗୋ। ଏ ବେଟା, କାଣା କ୍ୟା ହେଲୁ? କ୍ୟା ହେଲୁ? ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପୂଜା କରି ସାରିଦେଲିନ ଆଉ ସମସ୍ତେ ପ୍ରସାଦ ଖାଇକରି ବି ଚାର ଚାର ଡ୍ୟୁଟି ସେ ଗଲେନ। ଆଉ ଆଇছে ଆମର ଟୁଚକୁଡ଼ୁ। ଦେଖୁନ୍, ଆମର ଟୁଚକୁଡ଼ୁ ଆସିଛେ ସବୁ ପରେ ତାକର ଟେକା ହାଟା ବେଟା। କେନା ତୁମରଟା ବେଟା? ଦେଖେନି ଟିକେ, ଦେଖା ଟିକେ, ଧର ଧର ଟିକେ। କେନ୍ତା ଯେ କେନ୍ତା ହେଲା? ନଖ ଉସ୍କି ସେ ରେ ଚିଆବା ବେଟା, ନା ଉସ୍କା, ନା ଉସ୍କା ଚିଆବା। ନଖ ଉସ୍କି ସେ ଆମର ବାବୁର, ଚିଆବା ନାଇଁ କର ବେଲେ ନାଇଁ ମାନବାର ସେ। ହଁ, ଏନ ଥିଲି ଗୋ। ପେନ୍ ବର୍ଷଲା କେଙ୍ଗା? ଫେର୍ ବର୍ଷା ହେଲାନ, ବର୍ଷା ଯେ ବର୍ଷା ଯେ ବର୍ଷା ଯେ, କେତେ ସାରା ବର୍ଷା ହଉଛି ଯେ ନା ବେଟା?
ଆମର ତ ପୁରା ନଦୀ।
କାଣା ହଉଛି ଗା? କାନିଥିଲୁ କାଁ କରି? କାଁରେ କାନ୍ଦିଥିଲୁ ବେଟା? ନା ଚା ନଖ ନାଇଁ ଚାବନ୍। ଟିକେ କାଣା ହେଇଥିବା କେନୁ ବେଲେ ସେ କୁଡ଼କୁଡ଼ୁ ଥିସିନ ସବୁବେଲେ। ଆଉ ହେଟା ନଖ ଟିକେ ବି ରୁସ୍କି ହେଇଛେ କେଁ ଯେ ଏଟା ହେଟା କି ଚାବୁଛେ ହାତେ ଇଏ କରୁଛେ ଦେଖୁନ୍। ଆଉ ସରିଗଲା କାଣା, ଡାଲମା ବାଗିର କରିଦେଇଥିଲି ଆଉ ଖଟା ଟିକେ ରାନ୍ଧିଥିଲି, ଅରୁଆ ଭାତ ଆଉ ଜୁଗି ବରା, ଛୋଟ ଛୋଟ ପିଠା ଆଉ ମଡ଼ା। ବେଶୀ ନା କରି, ଜଷ୍ଟ ଖାଲି ପେନ୍ ଛଡ଼ା ବାଲି ଯେତ୍କି ଦରକାର ସେତ୍କି କରିଥିଲି। ଆଉ କ୍ଷୀରି ଟିକେ ହେଇଗଲା କି ତାପରେ ପେନ୍ ଫେନ୍ ଛଡ଼େଇ ନେଲି, ସବୁ କରିଦେଲି। ଆଉ ତାପରେ ଫେର୍ ଉଷୁନା ଭାତ ରାନ୍ଧିଗଲି, ଉଷୁନା ଭାତ ରାନ୍ଧିନେଲି ଆଉ ଖାଇସାରିଲି। ଆଜ୍ଞା ଯାଇଛନ୍ ସ୍କୁଲ ଗଲେ ଆଉ ସମସ୍ତେ ଖାଇଲେନ। ହେପିନି ବି ନୁହେଁ ଖାନ୍ତେ, ବାପା ଖାଇଲେ ଆଉ ପ୍ରସାଦଟା ସମସ୍ତେ ଖାଇଛନ୍ ବେଶୀ। ବାକି ମୁଇଁ ମହାପ୍ରଭୁକେ ମୁଇଁ ବି ନୁହେଁ ଉଠା ଉଠି କରେ। ଆଉ ଇହାଦେ ନା ଉଠେ, ଗନେ ଗଲେ ଉଠାମି। ଟାଇମ୍ ହଉଛି ଇହାଦେ 10। ମୁଇଁ ପୂଜା କରିସାରିଦେଲିନ, 8:30 9 ବଜିନ। ଆଉ ସମସ୍ତଙ୍କୁ ଖାଇ ପିଇକିରି ବଟନ୍ ବଟନ୍ 10 ବଜିଗଲା ଆପଣମାନଙ୍କର ସାଙ୍ଗେ କଥା ଲାଗବାର ଟାଇମ୍ଟା। ଦେଖୁନ୍, ଫିର୍ ଏଇଟା ନେଇକେ ସମସ୍ତଙ୍କୁ ରାନ୍ଧି ବାଢ଼ି କରି ଖୁଆଇ ପିଇ କରି ଯାର୍ ଯାର୍ ବତରେ ସେ ସେ ଗଲେ, ଯାର୍ ଯାର୍ ଡ୍ୟୁଟି ସେ ସେ। ଆଉ ତାପରେ ଏଇଟା ଫେର୍ ମୁଇଁ ରାନ୍ଧୁଛେଁ, ଫେର୍ ରାନ୍ଧଲି। ଏଇଟା ଟାଇମ୍ ହେଇଥିଲା ନ 11:30, 11:30 ହେଇଥିଲା ନ। ଭାତ ଉହ୍ଲାଲି ଆଉ ମୂଲା ଶାଗ୍ ଇଟା ସିଝେଇ ଦେଇଥିଲେ ମା, ମୁଇଁ ତଲେ ଥିଲି ବେଲେ। ଏଇଟାକେ ମୁଇଁ ସନ୍ତୁଲି ନଉଛେଁ। ମସଲା ନାଇଁ ଦେବାର୍, ମଫଲି ମସଲା, ଖାଲି ପାତଲଘଣ୍ଟା, ଲେସୁନ୍, ଲେସୁନ୍ କହୁଛେଁ, ସରି, ଆଜି ଲେସୁନ୍ ନାଇଁ, ପାତଲଘଣ୍ଟା ଆଉ ମିର୍ଚା ସୁରସୁ କରି ଦେଇନେଲି ଆଉ ଏଇଟା ସନ୍ତୁଲି ନଉଛେଁ। ଆଉ ତଲେ ଏଇଟା ଦେଖୁନ୍, ଭାତ ଛାନୁଛେଁ। ଏଇଟା ହଉଛି ବେଲାନିଟା। ସକାଲେ ଅରୁଆ ଭାତ ରାନ୍ଧଲି, ଅରୁଆ ଭାତ ରାନ୍ଧି ସାରିଲା ପରେ ସେଟା ପେନ୍ ଛଡ଼େଇ କରି ପୂଜା କରି ସାରିଦେଲି ଆଉ ସେଟା ଖାଇଲି। ତାପରେ ଫେର୍ ଉଷୁନା ଭାତ ରାନ୍ଧିଥିଲି ଯେ ସେଟା କେହି ତ ଉଷୁନା ଭାତ ନାଇଁ ଖାନ୍, ମୁଇଁ ଏକଲା ଅରୁଆଟା ଖାଏସି, ବାକି ସମସ୍ତେ ଉଷୁନା ଖାଏସନ୍। ତ ସେଟା ଖାଇଲି ଆଉ ଯାର୍ ଯାର୍ ଡ୍ୟୁଟି ସେ ସେ ଗଲେ। ଆଉ ଇଟା ଦେଖୁନ୍, ଫେର୍ ରାନ୍ଧୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ବାଏ।